ଓଡ଼ିଶାରେ ବି ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି NEP 2020 ଲାଗୁ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏ ନିଷ୍ପତ୍ତି ନେଇଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ଏଥିସହିତ ଆଞ୍ଚଳିକ ବିଷୟବସ୍ତୁ ଆଧାରରେ ଜାତୀୟ ପାଠ୍ୟ ଖସଡ଼ାକୁ ରାଜ୍ୟ ପାଠ୍ୟ ଖସଡ଼ା ବା ଷ୍ଟେଟ୍ କରିକୁଲମ୍ ଫ୍ରେମୱର୍କ ଭାବେ ଗ୍ରହଣ କରାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ NEP 2020 ଲାଗୁ ନେଇ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତି ଅନୁସାରେ ପାଠପଢ଼ା ହେବ ବୋଲି ସ୍ପଷ୍ଟ ହୋଇଛି। ଜାତୀୟ ଶିକ୍ଷାନୀତି 2020ରେ ଅନେକ ପରିବର୍ତ୍ତନ ତଥା ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। 10+2 ଫର୍ମାଟ ପରିବର୍ତ୍ତେ 5+3+3+4 ଫର୍ମାଟ ଲାଗୁ ହେବ। 3 ବର୍ଷ ବୟସରୁ ପିଲାମାନେ ଅଙ୍ଗନବାଡ଼ି, ବାଲ ବାଟିକା ବା ପ୍ରି ସ୍କୁଲ ଯିବେ ଆଉ ଫାଉଣ୍ଡେସନ ଷ୍ଟେଜ୍ରେ 3 ବର୍ଷ ପଢ଼ିବେ। 6ରୁ 8 ବର୍ଷ ଭିତରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ, 8ରୁ 11 ବର୍ଷ ଭିତରେ ତୃତୀୟରୁ ପଞ୍ଚମ, 11ରୁ 14 ବର୍ଷ ବୟସରେ ଷଷ୍ଠରୁ ଅଷ୍ଟମ ଏବଂ 14ରୁ 18 ବର୍ଷ ବୟସରେ ନବମରୁ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ିବେ। NEP 2020 ଲାଗୁ ପାଇଁ ଟାସ୍କଫୋର୍ସ କମିଟି ଏବଂ ଥିମାଟିକ୍ କମିଟି ଆଦି ଗଠନ ହୋଇଛି ଏବଂ ଆସନ୍ତା 21, 22 ଓ 23 ତାରିଖରେ ଏନେଇ କର୍ମଶାଳା ଅନୁଷ୍ଠିତ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଆମ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛି। ତା ପାଇଁ ଯାହା ଯାହା କରିବା କଥା, ଯେମିତି ଟାସ୍କ ଫୋର୍ସ କମିଟି, ତାପରେ ଥିମାଟିକ୍ କମିଟି, ଏସବୁ କରିସାରିଛି ଆମେ। ତାର ରିକମେଣ୍ଡେସନ ବି ଆମକୁ ମିଳିଛି ଏବଂ ଆସନ୍ତା 21, 22, 23ରେ ଆମେ ସେ ଉପରେ ୱାର୍କସପ୍ ବି କରିବା ପାଇଁ ଯାଉଛୁ।